ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ପ ଇନ୍ ଓଡ଼ିଆକୁ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କେମିତି ଟାପକପ୍ ୱେବସାଇଟ୍ ୟୁଜ୍ କରିବେ, ଯେଉଁଟାକି ତା'ର ଫୁଲ୍ ଫର୍ମ ହେଉଛି Telecom Analysis for Fraud Management and Consumer Protection। ଆପଣ ଯଦି କେତେବେଳେ ବି ସିମ୍ କିଣିଥିବେ କୌଣସି ନିଜର ଆଧାର କାର୍ଡ଼ ଦେଇ, ଆପଣ ଜାଣିନଥିବେ ନିଜ ଆଧାର କାର୍ଡ଼ରେ ଅନ୍ୟ ଯଦି ଯେଉଁ ରିଟେଲର ସିମ୍ ଆପଣଙ୍କୁ ବିକିଛନ୍ତି, ସେମାନେ ବି ଆପଣଙ୍କ ନମ୍ବରରେ ଆପଣଙ୍କ ଆଧାର କାର୍ଡ଼ ଦ୍ୱାରା ଆଉ କାହାକୁ ବି ସିମ୍ ବିକି ଦିଅନ୍ତି। ଆପଣ ବି ଲକ୍ଷ୍ୟ କରିଥିବେ, କେତେବେଳେ ଯାଇଥିବେ, 50 ଟଙ୍କା କି 100 ଟଙ୍କା ଦେଇଥିବେ, ଆପଣ କହିବେ ଗୋଟେ ରିଟେଲରକୁ ଗୋଟେ ସିମ୍ କାର୍ଡ଼ ଦରକାର, ସେମାନେ ଆପଣଙ୍କୁ ବିନା କୌଣସି କୋଶ୍ଚେନ୍, ବିନା କୌଣସି ଆଧାର ପ୍ରୁଫ୍ରେ ବି ଆପଣଙ୍କୁ ସିମ୍ ଦେଇ ଦେଉଥିବେ। ସେମିତି ସେ ସିମ୍ଟି ଆଉ କାହାର ନାଁରେ ହେଇଥିବ। ତେଣୁକରି ଆଜିକାଲି ଆପଣ ଜାଣିଥିବେ ଆଧାର କାର୍ଡ଼ ମାଣ୍ଡେଟୋରି, ବିନା ଆଧାର କାର୍ଡ଼ରେ ଆପଣଙ୍କୁ ସିମ୍ ମିଳିପାରିବ ନାହିଁ। ତାପରେ ଆପଣ ଜାଣିବେ କେମିତି? ମୁଁ ସେଇଟା ଆଜି ଆପଣମାନଙ୍କୁ କହିବି। ଆପଣଙ୍କ ନାଁରେ ଯଦି ଆପଣଙ୍କ ନିଜ ଆଧାର କାର୍ଡ଼ରେ କେତୋଟି ସିମ୍ ହେଇଛି, ଆପଣ ମନେକର ଭାବୁଥିବେ ମୋ ନାଁରେ ଗୋଟିଏ ସିମ୍ କାର୍ଡ଼ ଚାଲିଛି, ମୁଁ କିଣିକି ଆଣିଛି, କିନ୍ତୁ ରିଟେଲର ଆପଣଙ୍କ ନାଁରେ ଅନ୍ୟ କାହାକୁ ବି ବିକି ଦେଇପାରିଥାନ୍ତି। ଆପଣ କେମିତି ଜାଣିବେ ଆଉ ସେ ସିମ୍ କି କେମିତି କାଟିବେ ଯଦି ୟୁଜ୍ କରୁନାହାନ୍ତି? ଆଜି ଆପଣଙ୍କୁ ମୁଁ ଫୁଲ୍ ପ୍ରୋସେସ୍ ବତେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସବୁକିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରେ, ଯେଉଁମାନେ ବି ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଶେଷରେ ଭଲ ଲାଗିବ, ଲାଇକ୍ କରିବେ। ଦେଖନ୍ତୁ, ଯାହାର ଯାହା ବି ଡାଉଟ୍ ରହିବ, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍, ଆପଣ ଯାଇକି ମୋତେ କ୍ୱେଶ୍ଚନ୍ କରିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଲେଖା ହେଇଛି "Enter your mobile number", ଏଠି ନିଜର ମୋବାଇଲ୍ ନମ୍ବର ଦେବେ। ନିଜର ମୁଁ ମୋବାଇଲ୍ ନମ୍ବର ଦେଉଛି। ତାପରେ ସେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ଆପଣ ମୋବାଇଲକୁ ଯାହା ବି OTP ଯାଇଥିବେ, ଏ OTPଟା ଏଇଠି ଦେବେ। OTP ଦେଇ ସାରିଲା ପରେ ଭ୍ୟାଲିଡେଟ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୋ ମୋବାଇଲକୁ ଯାହା ବି OTP ଯାଇଛି, 953 ଯେଉଁ ନମ୍ବରଟା ମୁଁ ମାରିଥିଲି, ସେ ନମ୍ବରକୁ ଯାହା ବି OTP ଯାଇଛି, ସେ OTPଟା ଦେଇ ସାରିଲା ପରେ ଭାଲିଡେଟ୍ ଉପରେ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ "List mobile number register on your ID"। ଆମର ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ସବୁ ସିମ୍ ଆପଣ କିଣିଛନ୍ତି, କ'ଣ କ'ଣ ନମ୍ବର ଆପଣ ୟୁଜ୍ କରୁଛନ୍ତି। ଦେଖନ୍ତୁ, ମୋର ଏଇଠି ଦେଖାଦେଲା 9853, ମଝିଟା ଛକି ମାରିଦେଇଛି, ଲାଷ୍ଟ ଫୋର୍ ଡିଜିଟ୍ ଦେଉଛି। ପୁଣି ଏଠି ବି ଦେଖନ୍ତୁ ଦେଖାଉଛି, ଇଏ ତିନିଟା ତିନିଟା ନମ୍ବର ମୋ ଆଧାର କାର୍ଡ଼ରେ ବର୍ତ୍ତମାନ ଚାଲିଛି। କିନ୍ତୁ ମୁଁ କେଉଁଟା ୟୁଜ୍ କରୁଛି, କେଉଁଟା ମୁଁ ୟୁଜ୍ କରୁନି? ବର୍ତ୍ତମାନ ମୁଁ ଏଇଟା ୟୁଜ୍ କରୁଛି, ଏଇଟା ୟୁଜ୍ କରୁନାହିଁ, ଏଇଟା ବି ୟୁଜ୍ କରୁନାହିଁ ମୁଁ। କିନ୍ତୁ ଆପଣମାନଙ୍କୁ ଗୋଟେ କାଟିକି ଦେଖେଇବି। ମନେକର ଆପଣ ଏଇଟାକୁ ହିଁ କାଟିଦେବେ। ୟା ଉପରେ ଆପଣ କ୍ଲିକ୍ କରିବେ, "This is not my number"। କିନ୍ତୁ ଆପଣ ନାଁରେ ହେଇଛି ମାନେ ଆପଣ ବି ଚାହିଁଲେ "This is not my number" B choose କରିପାରିବେ, not ରିକ୍ୱାର୍ଡ଼ ବି କରିପାରିବେ, ରିକ୍ୱାର୍ଡ଼ ବି କରିପାରିବେ। ଆମେ କରିବା not required, କାରଣ ଆମର ଏଇଟା ଦରକାର ନାହିଁ, କିଏ ବି ୟୁଜ୍ କରୁଥିବେ। ନେମ୍ ଅଫ୍ the user, ଯାହା ବି ନିଜ ନାମ ହେଇଥିବ, ନିଜ ନାମ ଲେଖିବେ। ମୁଁ ନିଜ ନେମ୍ ଏଇଠି ଲେଖିଲି। ଲେଖି ସାରିଲା ପରେ ରିପୋର୍ଟ, ଆପଣ ଯଦି ଚାହିଁବେ, ରିପୋର୍ଟ ମାନେ ଏଠି ସିମ୍ଟାକୁ ଆପଣ କାଟିବା ପାଇଁ ଆପଣଙ୍କୁ ଟାପକପ୍କୁ ଆପଣ ରିକ୍ୱେଷ୍ଟ କରୁଛନ୍ତି। ରିପୋର୍ଟ ଉପରେ କ୍ଲିକ୍ କରିବେ। Report submitted, ticket reference number ଆସିଲା। ଏଇ ଟିକେଟ୍ ରେଫରେନ୍ସ ନମ୍ବରଟାକୁ ଆପଣ କପି କରିକି ରଖିବେ, କାରଣ ଯେତେବେଳେ ବି ଆପଣ ଏଇ ସାଇଟ୍କୁ ଆସିବେ, ଏଇ ସାଇଟ୍କୁ ଆସି ସାରିଲା ପରେ ଆପଣଙ୍କୁ ମୁଁ ଯେମିତି ପ୍ରଥମରୁ କହିଲି, ନିଜ ମୋବାଇଲ୍ ନମ୍ବର ଦେବେ, OTP କି ଭେରିଫାଇ କରିବେ। ଭେରିଫାଇ କରିସାରିଲା ପରେ ଯେଉଁ ଟ୍ରାକ୍ ଅର୍ କ୍ୟାନସେଲ୍ ଲେଖା ହେଇଛି, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯାହା ବି ଆପଣଙ୍କୁ ଆସିଛି ଯେଉଁ ରିକ୍ୱେଷ୍ଟ ନମ୍ବରଟି, ସେଟାକୁ ଆପଣ ଏଇଠି ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଟ୍ରାକ୍ ଅର୍ କ୍ୟାନସେଲ୍ ଉପରେ କ୍ଲିକ୍ କରିବେ। ପୁଣି ରିପୋର୍ଟ ଷ୍ଟାଟସ୍ ନମ୍ବର ଦେଖନ୍ତୁ, ଯେଉଁ ନମ୍ବରଟାକୁ ମୁଁ ବର୍ତ୍ତମାନ କ୍ୟାନସେଲ୍ କଲି, ଏଇ ନମ୍ବରଟା ଦେଖନ୍ତୁ, type not required, status pending। ଏଟା ତାପରେ ଆମେ ବହୁତ ଦିନ ପରେ ଦେଖିବା, ପୁଣି ଧୀରେ ଧୀରେ ସେମିତି କାଟି ଦେଇଥିବ ଗଭର୍ଣ୍ଣମେଣ୍ଟ। ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ପୋର୍ଟାଲ୍ tapcop.dgtelecom.gov.in। ଦେଖନ୍ତୁ, ଏଇ ୱେବସାଇଟ୍ର ଲିଙ୍କଟା ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯେଉଁମାନେ ବି ଚାହିଁବେ, ସିଧା ଡେସ୍କ୍ରିପସନ୍ ଲିଙ୍କରେ ଯାଇକି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ମୋବାଇଲ୍ ୟୁଜ୍ କରୁଛନ୍ତି, ପ୍ଲିଜ୍ ଡେସ୍କଟପ୍ ସାଇଟ୍ ଅନ୍ କରିକି ୟୁଜ୍ କରିବେ। ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଭଲ ଲାଗି ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।